କେତେ ଖୁସି ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ ଆଜ୍ଞା।
ପ୍ରସ୍ତୁତି କାଣା କାଣା କିନା ବିକା କଲେନ?
ସବୁ ଘିନିଛେ ଆଜ୍ଞା।
ଝିଅକେ ବିଦା କରସନ୍ ଯେନ୍ତା?
ଦେନା ଆମେ ଦେବ।
ନାଇଁ, ଗୋଟେ ଶୁଣୁନ୍, ଗୋଟେ ସାଧାରଣ ବିହା ଆଉ ବର୍ତ୍ତମାନ ଯିଏକି ସମସ୍ତଙ୍କର ଦେବୀ, ସମସ୍ତେ ଆମେ ପୂଜା କରସୁଁ, ତାଙ୍କୁ ଆପଣ କନ୍ୟା ରୂପେ ବିହା କରିବେ।
ହଁ ଆଜ୍ଞା।
ବେଲେ କେନ୍ତା ଅନୁଭୂତି?
ଅନୁଭୂତିଟା କେନ୍ତା?
ବହୁତ ବଢ଼ିଆ ଲାଗୁଛେ ଆଜ୍ଞା। ଏଟା ବୁଝିଲେ କି ଯେତେ ମୁଇଁ ପାର୍ବତୀ ଆନିକିରି ହିସାବେ ଈଶ୍ୱରକେ ଦଉଛେ, ମୁଁ ବହୁତ ଖୁସି ରହୁଛେ।
କେତେ ଦିନ ଭାବିଥିଲେ ଏଇଟା?
ଏଇଟା ଆଜ୍ଞା 15 ବର୍ଷ ହେଲାନ।
ଆଚ୍ଛା, ଇ ଯେନ୍ ଗୋଟେ ଆମର ନିଜର ଯେନ୍ତା ଆମର ସମ୍ବଲପୁରିଆ ରୀତିନୀତିରେ, ହିନ୍ଦୁ ରୀତିନୀତିରେ ଯେନ୍ତା କଲେ ଯେନ୍ତା କରସୁଁ, ଆପଣ କେନ୍ତା ସବୁ ବ୍ୟବସ୍ଥା କରିଛନ୍, କେନ୍ତା ପୁରା?
ହଁ। ଏଇଟା ଆଜ୍ଞା ମୁଇଁ ବୋଇଲେ ମୋର ଯୁଡ଼େ ପିଲା ଥିଲେ, ମୁଇଁ ଗୋଟେ ଭାଞ୍ଜି ଟିକେ ଆନିକିରି ବିହା କରିଥିଲି। ଏଇଟା 2 ନମ୍ବର ପାର୍ବତୀ ମାକେ ପାଇକିରି ମୁଇଁ ବିହା।
ଆପଣଙ୍କ ସାନ ଝିଅ?
ହଁ।
ଆପଣଙ୍କର ଝିଅ ନାଇଁ ଥାଏ, ଏଇଟା ଝିଅ ପାଇଲେ।
ନା, ହଁ। ହଁ, ଆଉ ଗୋଟେ ଭାଞ୍ଜି ଟିକେ ଆନିକିରି ବିହା କରିଛେ।
ଆଚ୍ଛା, ଆଉ ଗୋଟେ କଥା।
ଆଜ୍ଞା।
ଦେବ ଦେବ ମହାଦେବ।
ହଁ।
ସେ ବହୁତ ରାଗି। ହେଁ, ସେ ସବୁବେଳେ ସାପ ଧରିକି ବୁଲୁଛନ୍। କେନ୍ତା ଆପଣ ଭାବିଲେ ଯେ ଜୁଆଇଁ କରିବେ ତାଙ୍କୁ?
ଆଜ୍ଞା, ସେଟା ତ ଆଜ୍ଞା ମୁଇଁ ଭଲ ଲାଗଲା ନା ଆଜ୍ଞା, ସାପ ହଉ କି ଯାହା ହଉ ବୋଇଲେ କି ନି, ମୁଇଁ ତ ସେ ଭଗବାନକେ ପାଇକିରି ମୁଇଁ ଖୁସି ଆଜ୍ଞା କି।
ଆଚ୍ଛା, ଯେନ୍ ଦେଖି ଆସିଲେ, ଏଇଟା କନ୍ୟା ଘର ଅଛି କହିକିରି କାଣା କହିଲେ ସେମାନେ? ବର ପକ୍ଷ ତମକେ କାଣା କହିଲେ? ସି ତ ରହେସନ୍, ଶ୍ମଶାନରେ ରହେସନ୍।
ଆପଣଙ୍କ ଜୁଆଇଁ ବିଷୟରେ କାଣା କହିଲେ?
ଆଜ୍ଞା, ଯେତେ ଜଣା କହି ସେମାନେ କହିଲେ ବି ଆମର ଝିଅ ତ ପସନ୍ଦ କଲେ ନା ତାକୁ ବିହା ହେବା ଲାଗି।
ଝିଅ ପସନ୍ଦ କଲେ?
ହଁ, ପୁରା ପସନ୍ଦ କଲେ ସେମାନେ। ଆର୍ ଆମେ ଦେମୁ ବୋଇଲେ, ଆମର ଝିଅ ବୋଇଲେ ତାକୁ ଯିମୁ ବୋଇଲେ। ହଁ, ବାସ୍।